ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ୟାମ, ଆପଣ ଦେଖୁଛନ୍ତି ଟେକ୍ ଶ୍ୟାମ ଅଲ୍ ବ୍ଲଗ୍। ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଗାଁରେ ହେଉଛି ମାନେ କ'ଣ ଆପଣ ତ ଜାଣିଛନ୍ତି ନିହାତି, ଥମ୍ବନେଲ୍ ଦେଖି ନିହାତି ଜାଣିଯାଇଛନ୍ତି ହେଲା। ଆମ ଗାଁରେ ହେଉଛି ଆଜି ଉଡ଼ା, ତ ସେଥିପାଇଁ ଭକ୍ତାକା ଚାଲି ଆସିଲାନି ମାନେ ପୋଖରୀ ପାଖକୁ। ତ ମୁଁ ଏଠି ଛିଡ଼ା ହେଇଛି। ଆଉ ଛୋଟରୁ ଯେଉଁମାନେ ବଡ଼ ଯାଏଁ ଅଛନ୍ତି, ସମସ୍ତେ ମୋ ତରଫରୁ ପ୍ରଣାମ। ଯେଉଁମାନେ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ ମାତ୍ର ଲାଇକ୍ କରିଦେବ। ତ ଆଜି ବହୁତ ଏନ୍ଜୟ କରିବାର ଅଛି, ତ ଚାଲ ଆମେ ଯିବା ମାଡ଼ି ଯିବା ଆଗକୁ ହେଲା। ବର୍ତ୍ତମାନ ମୁଁ ତ ଉପାସରେ ବି ଅଛି, ତ ହାକଣ ମାନେ ଇଏ କରିବି। ତ ଚାଲ ଆମେ ଆଗକୁ ବଢ଼ିବା। ଆକ୍ଚୁଆଲି ମୁଁ ହାକଣରେ ପଡ଼ିବି ଆଉ ବର୍ତ୍ତମାନ ମୁଁ ଯାଉଛି ସେଠିକି। ତ ସେଠି ମୁଁ ହାକଣ ଗୋଟେ ଆପଣଙ୍କୁ ଦେଖିବି ନିହାତି। ମୁଁ ବ୍ଲଗ୍ଟା ମାରି ଷ୍ଟାର୍ଟ କରିସାରିଲି, ମାନେ ସ୍କିପ୍ କରିବନି। ଚାଲ ସେଠିକି ଯିବା ହେଲା। ତ ଏଇଠି ହେଉଛି ମାନେ ସମସ୍ତେ ମାନେ ଏଇଠି ହାକଣ୍ଡ ଇଏ କରୁଛନ୍ତି, ମାନେ ସବୁ ଆଧ୍ୟା ପଡ଼ିବେ। ତ ଭକ୍ତାଗା ଅଛନ୍ତି ମାନେ ସେ ପୋଖରୀ ପାଖରେ। ଆଉ ଏପଟେ ହେଉଛି ମାନେ ଦୋକାନ। ମୋ ମା ତାର ସେଠି ଛିଡ଼ା ହେଇଛି। ତ ମୋ ମା କହୁଛି ମାନେ ଅଧଘଣ୍ଟେ ପଡ଼ିକି ରହିବେ। ସମସ୍ତେ ଏଠି ଅଛନ୍ତି, ତ ଏଠି ଆଧ୍ୟା ମୁଁ ପଡ଼ିବି। ତ ସେପଟେ ହେଉଛି ମାନେ ଆଦ୍ୟା ସବୁ ପଡ଼ୁଛନ୍ତି। ମାନେ ଏଇ ରାସ୍ତାଟା ସାରା ଗୋଟା ମାନେ ଆଧ୍ୟା।
ଖାଲି ବାଂଲା କଥା କହୁଛୁ।
ମାନେ ଏଇ ଜାଗାରେ ହେଉଛି ମୁଁ ଆଧ୍ୟା ପଡ଼ିବି। ଦେଖ ସମସ୍ତେ ମାନେ ମୋ ଭାଇଙ୍କ ଛିଆ ହେଇ ପଡ଼ିଗଲା, ଭାଇ ତାର ଛିଡ଼ା ହେଇଛି।
ଭାଇ ଭଉଣୀ ସମସ୍ତେ ପଢିବା।
ଫାଇନାଲି ମୁଁ ତ ଆଧ୍ୟା ପଡ଼ିଥିଲି ଏଠି। ଫାଇନାଲି ମୁଁ ଏଠି ଆଧ୍ୟା ପଡ଼ିଥିଲି, ମୋର ସରିଯାଇଛି। ଆଉ ଏପଟେ ହେଉଛି ମାନେ ଦୁଇ ତିନି ଜଣ ପିଲା ଅଛନ୍ତି। ତ ରାସ୍ତା ସେପଟେ ସାରା ହେଉଛି ଭିଡ଼ ଜାମ୍ ଅଛି, ତ ଏପଟେ ବି ଭିଡ଼ ଥିଲା, ସେପଟେ ବି ଭିଡ଼ ଅଛି। ତ ଆମେ ବର୍ତ୍ତମାନ ମୁଁ ଘରକୁ ପଳେଇବି। ତ ହାତରେ ମୁଁ ଧରିଛି ହେଉଛି ମାନେ ଆଧ୍ୟା ପଡ଼ିଥିଲି ସେଠି, ଉପାସ ବି ଥିଲି। ତ ମୁଁ ଦେଖି ବାଲି ଫାଲି ଲାଗିଛି, ତ ସରିଯାଇଛି। ମୋ ମା ଆଣିଛନ୍ତି ପ୍ରସାଦ, ତ ସେଟାକୁ ନେଇକି ମାନେ ପୋଖରୀରେ ଉଠେଇବାକୁ ପଡ଼ିବ। ମୁଁ ଗାଧେଇକି ମାନେ ପଡ଼ିଥିଲି ସେଠି। ମୁଁ ଯାଇକି ମାନେ ସାର୍ଟ ପ୍ୟାଣ୍ଟ ପାଲଟିକି ସେ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ସେଠି ଆହୁରି ପୁରା ଇଏ ମାନେ ନିଆଁପାଟ, ଅଗ୍ନିପାଟ, ଝୁଲନପାଟ ଅଛି। ତ 4ଟା ବେଳକୁ ଫେର ଉଡ଼ା, ତାପରେ ଫେର ପ୍ରୋଗ୍ରାମ୍ ଅଛି, ପଶମ ଏକା ହେବ ଶିବ ପାର୍ବତୀଙ୍କ ବାହା। ଫାଇନାଲି ମୁଁ ଗାଡ଼ି ନେଇକି ଯାଉଛି ଶୁଣିକା ମନ୍ଦିର ପାଖକୁ। ମୁଁ ପଳେଇଗଲେନି ଆମ ଘର ସମସ୍ତେ। ତ ଚାଲ ମନ୍ଦିର ପାଖରେ ଡାଇରେକ୍ଟ ଆମେ ଦେଖା ହେବା। ସେଠି କଣ୍ଟାପାଟ ସରିଯାଇଛି। ଏବେ ଦେଖୁନ କଣ୍ଟାପାଟ ସରିଯାଇଛି, ଭକ୍ତମାନେ ଗାଧଉଛନ୍ତି ସେପଟେ। ତ ଆମେ ଶୁଣିବା ଯେଉଁ ଅଗ୍ନିପାଟ ନା ଝୁଲନପାଟ ହେବ, ତ ସିଆଡ଼େ ଆମେ ମାଡ଼ି ଚାଲିବା। ଚାଲ, ଆଜି ଆକ୍ଚୁଆଲି ବହୁତ ଭିଡ଼ ବି ଅଛି, ଚାଲ ମାଡ଼ି ଯିବା ଆଗକୁ। ଆଜି ଆକ୍ଚୁଆଲି ମେଘୁଆ କରିଛି, ମେଘ ବି ଢାଙ୍କି ରଖିଛି ପୁରା। ତ ମନ୍ଦିର ଚାରି ଫେରା ହେଉଛି ଫେରା ମାରୁଛନ୍ତି, ତିନି ଫେରା କି ସାତ ଫେରା ମାରିବେ, ତାପରେ ଆସିବେ ଝୁଲନପାଟ ହେବ ନା ଝୁଲନପାଟ ପାଖକୁ ଆସିବେ। ସେଠି ଯେହେତୁ ପରିକ୍ରମା କରୁଛନ୍ତି, ମାନେ ଯେଉଁ ଝୁଲନପାଟ ପାଖରେ ପରିକ୍ରମା କରୁଛନ୍ତି, ଚାରିପଟା ଘୁରୁଛନ୍ତି। ତ ସେଠି ସାତ ଫେରା ଘୁରି ସାରିଲା ପରେ, ସାତ ଫେରା କି ତିନି ଫେରା ଘୁରି ସାରିଲା ପରେ ତାପରେ ସେଠି ହେଉଛି ମାନେ ଝୁଲନପାଟ ହେବ। ତ ପ୍ରଥମେ ହେଉଛି ଆମେ ଝୁଲନପାଟ ଦେଖିବା, ତାପରେ ଆମେ ଅଗ୍ନିପାଟ ଦେଖିବା। ହେଲା ଆକ୍ଚୁଆଲି ଯିଏ ପାଣି ଫାଣି ବି ପିଇଥିବ, ଦେଖ ଏଇଠି ଧରା ପଡ଼ିଥିବ, ମାନେ ବେକ ଫେକ କୁଙ୍କୁଡ଼େଇ ଦେବ। ଦେଖ ଝୁଲା ଚାଲିଛି, ଦେଖ ସେପଟେ ହେଉଛି ଝୁଲା ଚାଲିଛି। ମାନେ ଜଣକୁ ହେଉଛି ମାନେ ଝୁଲା ସରିଯାଇଛି, ମାନେ ଏଇଟା ଧୂଆଁ ହେଉଛି, ନିଆଁକୁ ଇଏ କରିକି ଦିଆ ହେଉଛି, ଆଉ ମାନେ ତାପରେ ଝୁଲା ହେଉଛି ହେଲା। ଏବେ ବହୁତ ମୋଟା ଲୋକଟା ଆସିଛି ହେଲା। ଆଉ ଦେଖିବା ଆଙ୍କୁ ହେଉଛି ମାନେ କ'ଣ ରିଆକ୍ସନଟା ଆସୁଛି, କେତେ ପାଣି ପିଇଛି ଜଣା ପଡ଼ିଯିବ ମାନେ ଏଇ ଜାଗାରେ ହେଲା। ଏବେ ଗୋଡ଼ ଫୋଡ଼ କାଚି ସାରିଲାନି, ବହୁତ ପାଣି ପିଇଛି। ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଯାଇଛି ମାନେ ଯେଉଁ ଅଗ୍ନିପାଟ ପାଖରେ। ଆଉ ହେଉଛି ସମସ୍ତେ ଅଗ୍ନିପାଟ ପାଖରେ ଏଠି ମୁଁ ଏଠି ମାନେ ଏତିକି ଦୂରିଆ ପାଖରେ ଅଛି, ତଥାପି ମୁଁ ବହୁତ ଗରମ କରୁଛି ହେଲା। ଧୂଆଁ କେମିତି ବାହାରୁଛି ଦେଖ ତମେ, ମାନେ କିଛି ଦୁଶା ଯାଉନି ପୁରା। ଏତେ ହେଉଛି କ'ଣ ନିଆଁ ଉଡ଼ିଲା ନା, ସେଥିପାଇଁ ହେଉଛି ମୁଁ ସେଠୁ ପଳେଇ ଆସିଲି। ତ ମୁଁ ଏପଟେ ଆଡ଼ିକି ପଳେଇ ଆସିଛି। ଏପଟେ ଭିଡ଼ ଦେଖୁଛନ୍ତି, ବହୁତ ସାରା ଭିଡ଼। ସେପଟେ କିଛି ଦୁଶା ବି ଯିବନି। ତ ଆଗକୁ ମୋତେ ଜାଗା ପ୍ରଥମେ ହେଉଛି ବାଜାବାଲା ପାର ହେଇଛି, ତାପରେ ହେଉଛି ମାନେ ପାଟ ଭକ୍ତା।
ହେବାର ଅଛି ଆଜି। ତ ଏଇ ଜାଗାରେ ଯାତ୍ରା ହେବାର, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଆସିକି ଦେଖିପାରିବେ। ତ ଭିଡ଼ିଓ ମାନେ ସବୁ ଇଏ ଥିଲା, ମାନେ ନିଆଁଟା ହେଉଛି ମାନେ ବହୁତ ଛୋଟ ଥିଲା, ଏଇ ଜାଗାଟା ମାନେ ଛୋଟ ଥିଲା ବହୁତ। ତ ନିଭେଇବାକୁ ଚେଷ୍ଟା କରୁଛନ୍ତି। ତ 4ଟା ପାଖାପାଖି ଯଦି ନିଭେଇ ଦେଲା ପରେ ଭିତରେ ଗରମ ରୁହେ ହେଲା, ଏ ମାଟିଟା ପୁରା ଗରମ ରୁହେ। ଏ ନିଆଁଟାକୁ ନିଭଉଛନ୍ତି। ତ ଆମ ମନ୍ଦିରଟା ବି ଟିକେ ଦର୍ଶନ କରିନିଅନ୍ତୁ ଯେଉଁମାନେ ଅଛନ୍ତି। କଣ୍ଟା ପାଟ, ଅଗ୍ନିପାଟ ଆଉ ନିଆଁ ପାଟ ସବୁ ସରିଯାଇଛି, ଝୁଲଣ ପାଟ ବି ସରିଯାଇଛି। ବର୍ତ୍ତମାନ 4ଟା ବେଳକୁ ହେଉଛି ଆମ ପ୍ରୋଗ୍ରାମ୍ ଅଛି ବା ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଉ ଶିବ ପାର୍ବତୀଙ୍କ ବାହାଘର ବି ଅଛି। ତ ବାହାରିକି ପଳେଇ ଆସିଛି, ତ ଆମେ ପଳେଇବା ଘରକୁ, 4ଟା ବେଳକୁ ଦେଖା ହେବନି। ବର୍ତ୍ତମାନ ଟାଇମ୍ ହେଲାନି 4ଟା 55 ପାଖାପାଖି, ତ 5ଟା ହେବ। ତ ବର୍ତ୍ତମାନ ମୁଁ ଶୋଇଥିଲି, ତ ଉଠିଲି, ମା କହିଲା ହେଉଛି ଯେ ଭକ୍ତ ଆଇଲେନି ହେଉଛି ମାନେ ପୋଖରୀ ପାଖକୁ, ତ ଏଠି ହେଉଛି ପ୍ରୋଗ୍ରାମ୍ ଅଛି, ତ ମୁଁ ତ ବାହାରିବାକୁ ପଡ଼ିବ। ତ ଦେଖିପାରୁଛନ୍ତି ବାଜା ବି ତ ସାଉଣ୍ଡ ମୁଁ ଶୁଣା ହେଉଥିବ ସେପଟେ। ତ ମୁଁ ବାହାରି ପୁରାକି ଯାଇକି ତ ସେଠି ତ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଜି, ତ ଆମେ ଡ୍ୟାନ୍ସ ପାଖକୁ ଯିବା। ତ ଚାଲ। ଆକ୍ଚୁଆଲି ମୁଁ ଆସିକି ମୋ ଦିଦି ଘର ପାଖରେ ଛିଡ଼ା ହେଇଛି, ଦେଖିପାରୁଛନ୍ତି ମାନେ ବହୁତ ଜୋର ବର୍ଷା ହେଉଛି, ପ୍ରଶାସନ ହେଉଛି ସିଆଡ଼େ, ଆଉ ଯେଉଁ ଇଏରେ ହାରମୋନିୟମ ବାଜୁଛି ସେଠି ଥରେ ଥରେ ବାଜୁଛି, ଥରେ ଥରେ ବାଜୁନି। ତ ମୁଁ ଆସିକି ଦିଦି ଘର ପାଖରେ, ଚାଲ ଆମେ ଯିବା ପ୍ରଶାସନ ଆଡ଼କୁ, ତ ଏନ୍ଜୟ କରିବା। ବହୁତ ଆରମ୍ଭ ହେଇଛି ପ୍ରଦର୍ଶନ, ତ ବର୍ତ୍ତମାନ ଆମେ ଯିବା ସାମ୍ନାକୁ, କାହିଁକିନା ବହୁତ ଲେଟ୍ ହେଲାନି ତ ଏମିତି। ଆକ୍ଚୁଆଲି ମୁଁ ଉଡ଼ା ପାଖରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଏଇଠି ହେଉଛି ଯାତ୍ରା ହେବ ଆଜି। ତ ଆମେ ଆଡ଼କୁ ଯିବା ହେଉଛି ନା ଉଡ଼ା, ଏଇ ଯାତ୍ରା ହେଉଛି ମାନେ ଆଜି ଉଡ଼ା ହେବ। ଦେଖିପାରୁଛନ୍ତି ଏଠି ଉଡ଼ା ହେବ। ତ ଆମେ ଏଠି ହେଉଛି ମାନେ ଯେତେଟା ପିଲାଙ୍କୁ ମାନେ ଉଡ଼େଇବା ପାଇଁ ଆଣୁଛନ୍ତି, ଯେଉଁମାନେ ଉଡ଼ୁନାହାନ୍ତି ତାଙ୍କର ହେଉଛି ଗାମୁଛା, ମିଠେଇ ମାନେ ସବୁ ମାନେ ଖୁଡ଼ମା ଆଣିକି ଦିଅନ୍ତି ହେଲା। ତ ଏ ପିଲାଟା ଉଡ଼ିଲାନି, ତ ଦେଖ ଏ ପିଲାଟା ଏଇଠି ରଖିଦେଲେ ତ ସେ କାହିଁକି ନା ହେଉଛି ମାନେ ଟାଇମ୍ ବି ବହୁତ ଇଏ ହେଲାଣି ନା, 7ଟା ପକା 8ଟା ପକା ଏମିତି ଲେଟ୍ ବି ବହୁତ ହେଇଯାଇଛି। ତ ପ୍ରୋଗ୍ରାମ୍ ସେପଟେ ବି ଚାଲିଛି, ଏବେ ସୁଦ୍ଧା ଡ୍ୟାନ୍ସ କରୁଛନ୍ତି ବହୁତ ପିଲା। ସେପଟେ ଦେଖ, ଲୋକ ତ ବହୁତ ସାରା ଅଛନ୍ତି, ତ ଉଡ଼ା ବି ଚାଲିଛି। ତ ସେପଟେ ହେଉଛି ଯାତ୍ରା ବି ହେବ, ପ୍ରୋଗ୍ରାମ୍ ତ ଇଆଡ଼େ ଚାଲିଛି। ପାର୍ବତୀ ଉଡୁଛି ହେଲା। ପିଲେ ଦେଖ, ମିଠେଇ ତ ତା ମଝିରେ କିଏ ଫୁଲ ବି ଫିଙ୍ଗୁଛନ୍ତି, କେମିତି ହଉଛନ୍ତି ଦେଖ ହେଲା। ଆକ୍ଚୁଆଲି କୋଢ଼େଇ ମାନେ ମିଠେଇ କୋଢ଼େଇବା ପାଇଁ ତ କେରାଟ ଫୁଲ ତଳ ପୁରା ବିଛଣା କରିଦେଇଛନ୍ତି ହେଲା। ମିଠେଇ ଥାନ୍ତେ କେରାଟ ଫୁଲ ପୁରା ପୁରା ଭର୍ତ୍ତି। ତ ୟାର ସରିଗଲା ସବୁ ମିଠେଇ, ତ ଆଉ କିଛି ଅଛି ଅଳ୍ପ ଘରକୁ ନେଇଯାଉଛି। ଆର ହଉଛି ମାନେ ଦୁଇ ଭାଇ ଭିତରେ ଉଡୁଛନ୍ତି, ତ ମିଠା ଫିଠା କିଛି ଫିଙ୍ଗୁନାହାନ୍ତି ହେଲା। ଏପଟେ ବହୁତ ଉଡ଼ା ଚାଲିଛି ତ ଇଆଡ଼େ ତ ଇଏ ଛୁଆ ଫୁଆ ନେଇକି ଉଡ଼ିଗଲେ ନା, ଆକ୍ଚୁଆଲି ଛୁଆ ଫୁଆ ତ ଇଆଡ଼େ କେହି ନେଇକି ଉଡ଼ୁନାହାନ୍ତି। ତ ଭାଇ ଆକ୍ଚୁଆଲି ଆମର ଫ୍ୟାମିଲି ସବୁ ଛିଡ଼ା ହେଇଛନ୍ତି, ମାନେ ଆଇସ୍କ୍ରିମ୍ ସବୁ ଜଣକୁ ଜଣକୁ କିଣି ଦେଇଛି। ତ ଚାଲ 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 ଆଇସ୍କ୍ରିମ୍। ତ ଇଆଡ଼େ ଦେଖ, ଭିଡ଼ କେତେ ସବୁ ଲାଗିଛି। ତ ଆମେ ଆଇସ୍କ୍ରିମ୍ ନେଇ ସାରିଛେ, ଆମେ ଏଠୁ ବର୍ତ୍ତମାନ ଘରକୁ ପଳେଇବା। ତ ରାତି ହେଇଗଲାଣି ତ ବହୁତ, ତ ଯାତ୍ରା ଦେଖିବା ପାଇଁ ଆସିନି। ହେଲେ ଘରଟା ଏଠି ଦେଖା ହବା। ମେଳା ତ ବୁଲି ସାରିଛି, ମନ୍ଦିରଟା ଟିକେ ଦେଖିଦିଅ, ଦର୍ଶନ କରିନିଅନ୍ତୁ ଘରେ। ଆଉ ସେଠି ତ ଉଡ଼ାରେ ହେଉଛି ବହୁତ ମଜାମସ୍ତି ହେଲା। ତ ଦେଖିପାରୁଛନ୍ତି, ମୁଁ ଆସିକି ବସିଛି ଜଷ୍ଟ ମାନେ ବାହାରେ, ଗରମ ଛାଡ଼ୁଛି ଏବଂ ଖୋଲିବାକୁ ହେବ, କାହିଁକିନା ବହୁତ ଜୋର ଗରମ ବି ଛାଡ଼ୁଛି। ସେଠି ମୁଁ ଖାଇଥିଲି ହେଉଛି ମାନେ ଖାଇଥିଲି ହେଉଛି କ'ଣ ଆଇସ୍କ୍ରିମ୍, ଦୁଇଟା ଆଇସ୍କ୍ରିମ୍ ଖାଇଥିଲି, ଗୋଟେ କର୍ନ ବାଲା, ଗୋଟେ 10 ଟଙ୍କା ଚକୋ, ଆଉ ହେଉଛି ମାନେ ଚାଉମିନ୍ ଖାଇଥିଲି, ଆଉ ଦହିବରା। ଦହିବରା ଖାଇନଥାନ୍ତି ତ ମୁଁ ଖାଇଥିଲି ଏମିତି ହେଲା। ତାପରେ ବର୍ତ୍ତମାନ ଖାଇବିନି କିଛି ତ, କାହିଁକିନା ଫେରେ ଯାତ୍ରା ଯିବାର ଅଛି, ଯାତ୍ରା ଦେଖିବା ପାଇଁ। ତ ମୁଁ ଆଜି ତ ବହୁତ ଏନ୍ଜୟ କରିଛି ମୁଁ ବହୁତ। ତ ଏମାନେ ଆସିକି ଖଟ ଉପରେ ଶୋଇଛନ୍ତି ଦୁଇ ଭଉଣୀ ହେଲା, ଆମ ଘରୁ ବାହାରେ ବାହାରେ ହେଲା। ତ ଘର ଭିତରେ ହେଉଛି ମାନେ ଫ୍ୟାନ୍ ଚଲେଇଲେ କ'ଣ ହେଲା, ଗରମ ତ ଲାଗୁଛି ନା ବହୁତ, ସେଥିପାଇଁ ବାହାରେ ହେଉଛି।
ବ୍ଲଗ ଭିଡ଼ିଓରେ ହେଉଛି ଯାତ୍ରା ଡ୍ୟାନ୍ସଟା ନାହିଁ, ଆଇ ବଟନରେ ଅଛି। I button click କରି ଡ୍ୟାନ୍ସଟାକୁ ଆପଣ ଦେଖିପାରିବେ ଯାତ୍ରା ଭିଡ଼ିଓ।